ଆଜି ହେଉଛି ପବିତ୍ର ରଥଯାତ୍ରା। ସମସ୍ତ ଭକ୍ତ ଅପେକ୍ଷାରେ ମହାପ୍ରଭୁ ବାହାରକୁ ଆସିବେ ଏବଂ ତାଙ୍କୁ ଅତି ନିକଟରୁ ଦର୍ଶନ ମିଳିବ। ତେବେ ଆମେ ଅଛୁ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଅଞ୍ଚଳରେ, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ। ଏଠାରେ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁ ଆମର ମହାପ୍ରଭୁଙ୍କର ସେବକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଏଠି ରାଷ୍ଟ୍ରପତି ଯେଉଁ ସମୟରେ ଏ ଅଞ୍ଚଳରେ ଉପସ୍ଥିତ ଥାନ୍ତି, ପ୍ରତ୍ୟେକ ଥର ଆସି ଜଗନ୍ନାଥ ମନ୍ଦିରରେ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତିରେ ସିଧାସଳଖ ତାଙ୍କର ଉପସ୍ଥିତି ଏଠି ରହିଥାଏ। ତେବେ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ଏଇଟା ଅଞ୍ଚଳ, ତେବେ ସିଏ ଯେତେବେଳେ ଏ ଅଞ୍ଚଳରେ ଥାଆନ୍ତି, ଉପସ୍ଥିତ ଥାଆନ୍ତି, ସେ କାଳ ବିଳମ୍ବ ନ କରିକି ତୁରନ୍ତ ଆସନ୍ତି ଏବଂ ମହାପ୍ରଭୁଙ୍କ ଯେତେ ସବୁ ନୀତିକାନ୍ତି ରହିଛି ତାର ସେଥିରେ ସେ ଦର୍ଶନ କରନ୍ତି, ଉପସ୍ଥିତ ରୁହନ୍ତି। ଏନେଇ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆମର ଭାରତବର୍ଷକୁ ଅନେକ ଅନେକ ରଥଯାତ୍ରାର ଅଭିନନ୍ଦନ ଜଣାଉଛି ଏବଂ ମୋର ମୁଖ୍ୟ ପୂଜକ ହିସାବରେ କାମନା ଅଛି, ବିଶ୍ୱ ବ୍ରହ୍ମାଣ୍ଡକୁ ମହାପ୍ରଭୁ କୃପା ଦୃଷ୍ଟିରେ ଅବଲୋକନ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ, ଏହି କାମନା ନେଇ। ଯାହା ହେଉ, ଆଜି ଭଲ କଥା, ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟ ରାଇରଙ୍ଗପୁରର ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ କଥା କହିଲ, ସେ ମଧ୍ୟ ଆମର ମନ୍ଦିର ପରିଚାଳନା କମିଟିର ଜଣେ ସକ୍ରିୟ ସଦସ୍ୟ। ସିଏ ମନ୍ଦିରର ସମସ୍ତ ପର୍ବପର୍ବାଣୀରେ ଉପସ୍ଥିତ ରୁହନ୍ତି ଏବଂ ସକ୍ରିୟ ଭୂମିକା ମଧ୍ୟ ଗ୍ରହଣ କରନ୍ତି। ଆଜି ମଧ୍ୟ ଆମେ ତାଙ୍କୁ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରୁଛୁ। ସିଏ ଆଜି ଥିଲେ ଆମ ରଥଯାତ୍ରାରେ ମଧ୍ୟ ଉପସ୍ଥିତ ରୁହନ୍ତି। ଅନେକ ବାର ସେ ଚେୟାରମ୍ୟାନ୍ ବି ରଥଯାତ୍ରା ହେଇଛନ୍ତି। ଯାଉ ତାଙ୍କର କାର୍ଯ୍ୟଦକ୍ଷତା ସବୁଥିରେ ବହୁତ ଆନନ୍ଦ। ଆଜି ତାଙ୍କ ଅନୁପସ୍ଥିତି ଆମେ ଅନୁଭବ କରୁଛୁ। ଯାଉ ଆମେ ଏହା କରୁଛୁ ଯେ ଆମ ଅଞ୍ଚଳବାସୀକୁ ରାଷ୍ଟ୍ରପତି ଦେଇଛନ୍ତି, ଏଇଟା ବହୁତ ବଡ଼ ଭାଗ୍ୟର କଥା ଜଗନ୍ନାଥଙ୍କ ମହାପ୍ରଭୁ।
ସିଏ ଯେଉଁଠି ଥିଲେ ବି ସିଏ ରାଷ୍ଟ୍ରପତି, ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସେତିକି ଭଲ ପାଇବା ରହିଛି। ସେ ଆଜି ସକାଳୁ ବି ସେ ଦର୍ଶନ କରିସାରିଲେଣି।
ନିଶ୍ଚିତ।
ତେବେ ଏଇଠି ଯଦି ଆସିକି ବର୍ତ୍ତମାନ ସେ ଉପସ୍ଥିତ ଥାନ୍ତେ, ଆପଣ କେତେ ଖୁସି ହେଇଥାନ୍ତେ?
ଦର୍ଶନ କରିଛନ୍ତି। ବହୁତ ଖୁସି ଥାନ୍ତୁ ଓ ବହୁତ ଖୁସି ହେଇଥାନ୍ତୁ ଏବଂ ସେ ମଧ୍ୟ ବହୁତ ଖୁସି ହେଇଥାନ୍ତେ। ଆମ ଅଞ୍ଚଳବାସୀ ତାଙ୍କୁ ପାଇକି ବହୁତ ଆନନ୍ଦ ହେଇଥାନ୍ତେ। ଆମେ ତାଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛୁ। ଆମେ ମଧ୍ୟ ଯେଉଁଠି ଥାନ୍ତୁ ନା କାହିଁକି, ଆମେ ଜଗନ୍ନାଥଙ୍କ ପାଖରେ ଏତିକି ଜଣାଉଛୁ, ତାଙ୍କେ ସୁସ୍ଥ ଥାନ୍ତୁ, ତାଙ୍କେ ସବଳ ଥାନ୍ତୁ।
ଧନ୍ୟବାଦ। ଇଏ ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ମହାପ୍ରଭୁ ଜଗନ୍ନାଥ ରାଇରଙ୍ଗପୁର ଅଞ୍ଚଳର ଯେ ସେବକ ଅଛନ୍ତି, ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ସମୟରେ ଏଠାରେ ଉପସ୍ଥିତ ଥାଆନ୍ତି, ସେ ସିଧାସଳଖ ପଳାଇ ଆସନ୍ତି ଏବଂ ମହାପ୍ରଭୁଙ୍କଠାରେ ଯେଉଁ କାର୍ଯ୍ୟବିଧି ରହିଛି, ସେ ନିଜେ ଉପସ୍ଥିତ ରହି ଏହାକୁ ସିଧାସଳଖ ଅନୁଭବ କରିଥାନ୍ତି। ତେବେ ତାଙ୍କର ଉପସ୍ଥିତିରେ ସେ ଖୁସି ହେଇଥାନ୍ତି ଏବଂ ତାଙ୍କର ଅନୁପସ୍ଥିତିକୁ ସେ ଅନୁଭବ କରିପାରୁଛନ୍ତି। ତେବେ ଆଜି ସକାଳ ସମୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଜଗନ୍ନାଥଙ୍କୁ ମଧ୍ୟ ସେଠାରେ ଦିଲ୍ଲୀ ସ୍ଥିତ ଏକ ମନ୍ଦିରରେ ଦର୍ଶନ କରିଛନ୍ତି ଏବଂ ଏଇ ଯେଉଁ ତାଙ୍କର ଆଜି ରାଷ୍ଟ୍ରପତି ଯଦି ଏଠି ଉପସ୍ଥିତ ଥାନ୍ତେ, ସେ ମଧ୍ୟ ବହୁତ ଖୁସି ହେଇଥାନ୍ତେ ବୋଲି ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ, ଓଟିଭି।